ବୈଶାଖ ଠାକୁରାଣୀ ଘଟଯାତ୍ରା ଉଦଯାପିତ ହୋଇଯାଇଛି। କାଶିପୁର ବ୍ଲକ ମୁଣ୍ଡାଗାଁଠାରେ ଚଳିତ ମାସ 13 ତାରିଖରୁ ଆରମ୍ଭ ହୋଇଥିବା ବୈଶାଖ ଠାକୁରାଣୀ ଘଟଯାତ୍ରା ଆଜି ଉଦଯାପିତ ହୋଇଯାଇଛି। ଏହି ଘଟଯାତ୍ରାରେ ଗ୍ରାମର ପୂଜକ ଭାଗୀରଥୀ ପ୍ରଧାନୀ, ବାଳକୃଷ୍ଣ ମହାନ୍ତି, ବନମାଳୀ ନାୟକ ଓ ସୁଶାନ୍ତ ପ୍ରଧାନୀ ପ୍ରମୁଖ ମାଙ୍କ ସେବା କାର୍ଯ୍ୟରେ ନିୟୋଜିତ ରହି ଦୀର୍ଘ 9 ଦିନ ଧରି ଗ୍ରାମର ସମସ୍ତ ସାହି ବୁଲି ଭୋଗ ସଂଗ୍ରହ କରିଥିଲେ ଏବଂ 3 ଦିନ ଧରି ନିଆଁ ମଡ଼ା ଯାଇଥିଲା। ଦୀର୍ଘ 9 ଦିନ ପରେ ଆଜି ମାଙ୍କୁ ନିଜ ପୀଠରେ ବିସର୍ଜନ କରାଯାଇଛି। ମାଙ୍କ ଘଟଯାତ୍ରାକୁ ଗ୍ରାମର ଭଦ୍ର ବ୍ୟକ୍ତି, ବୁଦ୍ଧିଜୀବୀ ପରିଚାଳନା କରିଥିବା ବେଳେ ଶ୍ରୀରାମ ଯୁବ ଏକତାର ସଦସ୍ୟମାନେ ସହଯୋଗ କରିଥିଲେ। କାଶୀପୁରରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।